ଧାନ କିଣା ସମସ୍ୟା ନେଇ ଯାଜପୁର ଟାଉନର ମୁଖ୍ୟ ରାସ୍ତା ଅବରୋଧ। ଯାଜପୁରରେ ଧାନ କିଣା ଆରମ୍ଭ ହୋଇଥିବା ବେଳେ କଟନୀ ଛଟନୀ ପ୍ରତିବାଦରେ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳର ଚାଷୀ ଓ କୃଷକ ନେତା ଏକଜୁଟ ହୋଇ ଯାଜପୁର ସହରର ରାଜରାସ୍ତାରେ ଧାରଣା ଦେଇ ପ୍ରତିବାଦ କରିଛନ୍ତି। ଯାଜପୁର ଜିଲ୍ଲାର କିଆନାଳି ଛକ ନିକଟରେ ରାସ୍ତା ବନ୍ଦ କରି ଚାଷୀମାନେ ଆନ୍ଦୋଳନ କରିବା ସହ ପ୍ରଶାସନ ନୀରବତା ଯୋଗୁଁ ମିଲରମାନେ କଟନୀ ଛଟନୀ କରିବା ସହ ଚାଷୀମାନଙ୍କୁ ବିଭିନ୍ନ ସମସ୍ୟାର ପକାଉଛନ୍ତି। ସଠିକ୍ ସମୟରେ ଧାନ ଉଠୁନଥିବା ବେଳେ ଚାଷୀ ମଣ୍ଡିରେ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ବିରୋଧ କରି ଏହି ପ୍ରତିବାଦ କରାଯାଇଛି। ପୂର୍ବରୁ ଚାଷୀମାନେ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ଏପରି ପ୍ରତିବାଦ କରାଯାଇଛି। ବ୍ୟୁରୋ ରିପୋର୍ଟ, ଏ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।